ସତ୍ୟବାଦୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନିୟମିତତାକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସତ୍ୟବାଦୀ ବ୍ଲକରେ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଥିବା ନୂତନ ଘର ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ନୂତନ ତାଲିକାରେ ରାଜନୀତି କରାଯାଇ ଦଳୀୟ ଭିତ୍ତିକ ଭାବରେ ଯୋଡ଼ି ଦିଆଯାଇଛି, ଯାହାକୁ ନେଇ ଆଜି ସ୍ଥାନୀୟ କାଦୁଆ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ନାୟବ ସରପଞ୍ଚ ଭ୍ରମର ପରିଡ଼ା ଏବଂ 8 ଜଣ ୱାର୍ଡ ମେମ୍ବର ସତ୍ୟବାଦୀ ବ୍ଲକରେ ପହଞ୍ଚି ବିଡିଓ ଲୋଚନ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ବିଜେଡି ସମର୍ଥିତ ହୋଇଥିବାରୁ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। କୌଣସି ବି ପଞ୍ଚାୟତ ସ୍ତରୀୟ ବୈଠକରେ ୱାର୍ଡ ମେମ୍ବରଙ୍କୁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ଅଣଦେଖା କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଏହାକୁ ବିରୋଧ କରି ନାୟବ ସରପଞ୍ଚଙ୍କ ସହିତ 8 ଜଣ ୱାର୍ଡ ମେମ୍ବର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଫିସ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହାକୁ ବିଚାର କରି ତୁରନ୍ତ ତାଲିକା ସଂଶୋଧନ ପାଇଁ ଦାବି ହୋଇଛି। ଅନ୍ୟପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ସେ କହିଛନ୍ତି ଯେ ବ୍ଲକ ଅଫିସ ମଧ୍ୟରେ ଅଭିଯୋଗ ବାକ୍ସ ରଖାଯାଇଛି, ସେମାନେ ଅଭିଯୋଗ କରନ୍ତୁ ଏବଂ ସେମାନଙ୍କ ଦାବି ଅନୁସାରେ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
କ'ଣ କହିବାକୁ ଚାହିଁବେ, ଯେଉଁ ପାଲଟା ଅଭିଯୋଗ ଆଣିଛନ୍ତି ଆପଣଙ୍କ ଉପରେ କାଦୁଆ ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଏବଂ ସଭ୍ୟାମାନେ, ସେମାନଙ୍କର ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ଉପରେ କି ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ଦୁଇରେ ଦଳୀୟ ଭିତ୍ତିକ ନେଇକରି ସେଠି ଘର ଦିଆଯାଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ତୃତୀୟରେ ସେମାନେ କହୁଛନ୍ତି କି ତାଙ୍କୁ ଆପଣ କୌଣସି କାର୍ଯ୍ୟକ୍ରମ କରିଦେଉନାହାନ୍ତି କି କୌଣସି ଇଏରେ ସାମିଲ କରୁନାହାନ୍ତି। ୟା ଦେହରେ କେତେ ଦୂର ସତ୍ୟତା ଅଛି?
ତ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଏକ କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି, ଆପଣମାନେ ଆଣୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା କହି ରଖିବି, ଇଏ ଯେଉଁ ଲିଷ୍ଟ ଆଜି ବାହାରୁଛି, ଇଏ ଆଜିର ଲିଷ୍ଟ ନୁହେଁ, ଇଏ ପୂର୍ବ ନିର୍ବାଚନ, ଆମ ନିର୍ବାଚନର ଢେର ପୂର୍ବର ଲିଷ୍ଟ। ଇଏ ନିର୍ବାଚନ ପୂର୍ବରୁ ଇନକ୍ୱାରି ହେଇ ଆପଣମାନଙ୍କର ରହିଥିଲା। ଯେହେତୁ ଏବେ ଟାର୍ଗେଟ୍ ସରକାରଙ୍କର ଆସିଛି, ତା ଭିତରେ ସେମାନେ ପ୍ରକାଶନ କରିଛନ୍ତି। ଲିଷ୍ଟ ଏବେ କେହି କରିନାହାନ୍ତି। ଥିଲେ ସେଇ ସମୟରେ ଏ ଲିଷ୍ଟ ପ୍ରିପାରେସନ୍ କରାଯାଇଥିଲା। ତ ସେତେବେଳେ ଯେ ତଦନ୍ତକାରୀ ଅଧିକାରୀ ଥିଲେ, ସେମାନେ ତିଆରି କରିଥିଲେ ଲିଷ୍ଟ। ଲିଷ୍ଟରେ ଆପଣମାନଙ୍କର ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାରଙ୍କର ସିଧାସଳଖ ଭାବେ ଆପଣଙ୍କର ଆଜବେଷ୍ଟ ଘରକୁ ଛାତ ଘର ରୂପେ ମାନି ନେବା ପାଇଁ ଗୋଟେ ଚିଠି ଆସିଲା, ଯେଉଁ ଚିଠିରେ ପାଖାପାଖି ସତ୍ୟବାଦୀରୁ 2000ରୁ ଉର୍ଦ୍ଧ୍ୱ ଲୋକ ବାଦ ପଡ଼ିଛନ୍ତି, SCC asbestos ଘର ହିସାବରେ ବାଦ ପଡ଼ିଛନ୍ତି, ଯେଉଁଟାକୁ ଆମେ ଚାହୁଁଛୁ, ଯେହେତୁ ପୁରୀ ଜିଲ୍ଲା ଏକ ବାତ୍ୟା ପ୍ରବଣ ଅଞ୍ଚଳ ଏବଂ ଆମେ ଫନିରେ ବହୁତ କ୍ଷତିଗ୍ରସ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକମାନେ ହେଇଥିଲେ, ତେଣୁ ସାମିଲ କରିବା ପାଇଁ ତା ଦେହରେ ପାଖାପାଖି 2000ରୁ ଇନକ୍ୱାରିରୁ 2000 ଉର୍ଦ୍ଧ୍ୱ ଲୋକ ବାଦ ପଡ଼ିଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ପ୍ରୋସେସ୍ ସରକାର କରିବେ। ଯାହାର ଯଦି ଆମର କୌଣସି ବ୍ୟବସ୍ଥା ନାହିଁ ଯେ ଆମେ ପଲିଟିକାଲ ଲୋକ ବା ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଲିକା ଦେବୁ ଏବଂ ସେମାନେ ଯାଇ ଗାଁରୁ ଡକୁମେଣ୍ଟ କଲେକ୍ସନ୍ କରିବେ, ଏମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ଗୋଟେ କଥା ଆପଣଙ୍କ ଆଗରେ କହି ରଖିବୁ, ଏଇ କଥା ହେଉଛି ବିଭିନ୍ନ ଜାଗାରେ, ଆପଣ ପଞ୍ଚାୟତରେ ବୁଲିକି ଦେଖନ୍ତୁ, କିଛି ବାବୁମାନଙ୍କର ଇଲ୍ ଇଣ୍ଟେନସନ୍ ଅଛି, ଯେଉଁମାନେ ଲୋକଙ୍କର ଲିଷ୍ଟକୁ ନେଇକି ତାଙ୍କ ଘରେ ମାଗୁଛନ୍ତି ପଇସା ଦିଆଯାଉ। ଇଏ ହେଉଛି ଗୋଟେ ପଲିଟିକାଲ ଲୋକଙ୍କର ଗୋଟେ ବ୍ୟବସ୍ଥା, ଯେଉଁମାନେ ଯାଇକରି ପଲିଟିକାଲ ଲୋକ ଯାଇକରି ଲୋକଙ୍କୁ ମାଗନ୍ତି ଯେ ମୁଁ ଭାଇ ତୋର ନାଁଟାରେ ଘର ପଳେଇ ଆସିଛି, ମୋତେ ପଇସାଟା ଦେବ। ତ ଇଏ ଗୋଟେ କଥା। ବାକି ରହିଲା ୱାର୍ଡ଼ ମେମ୍ବରମାନଙ୍କର ଅଭିଯୋଗ। ୱାର୍ଡ଼ ମେମ୍ବର ମାନେ ଅଭିଯୋଗ କରିବା କଥା ଯେ ଭାଇ ଆମେ କାହିଁକି ଏଠିକି ଆସିଛୁ? ସେମାନେ ତ ଟ୍ରେନିଂ ନେଇସାରିଛନ୍ତି, ମୁଁ ବି ଟ୍ରେନର, ଜଣେ ଟ୍ରେନର ଅଛି, ସେମାନେ ବି ବିଭିନ୍ନ ଜାଗାରେ ଟ୍ରେନିଂ ନେଇଛନ୍ତି। ଏ ସମସ୍ତ ତାଲିକା କ'ଣ ଅଯୋଗ୍ୟ ହିତାଧିକାରୀ? ଯଦି ଅଯୋଗ୍ୟ ହିତାଧିକାରୀ, ଆପଣମାନଙ୍କର ବକ୍ସ ଖୋଲା ହେଇଛି, ବକ୍ସରେ ଦରଖାସ୍ତ ଆସିବ, ଇନକ୍ୱାରି ହେବ, ସେମାନେ କଟିବେ। ଯଦି ଅଯୋଗ୍ୟ ହିତାଧିକାରୀ ଥିବେ କଟିବେ, ଆମର କିଛି ଯାଏ ଆସେ ନାହିଁ।